5ଟି ସଚିବ ରାଜନୀତି କରିପାରିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ସହିତ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି 5ଟି ସଚିବକୁ ସୌମ୍ୟ। ଆଉ କହିଛନ୍ତି, ଆମ ଦଳରେ କ'ଣ ନେତା ନାହାନ୍ତି? ଆଇଏଏସ୍ ଅଫିସର କ'ଣ ଦଳ ସମ୍ଭାଳିବେ? ଆଉ ଯଦି ଦଳୀୟ କାର୍ଯ୍ୟକ୍ରମ କରିବାକୁ ଇଚ୍ଛା, ତାହେଲେ ଇସ୍ତଫା ଦେଇଦିଅନ୍ତୁ। ପଦବୀରୁ ଇସ୍ତଫା ଦେବା ପରେ କାର୍ଯ୍ୟକ୍ରମ କଲେ କୌଣସି ଆପତ୍ତି ନାହିଁ। ଏମିତି କହି ବାଣ ମାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ପୂର୍ବରୁ ମଧ୍ୟ ସୌମ୍ୟକୁ କଡ଼ା ଜବାବ ଦେଇଥିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ଜାଣିବା ଦରକାର ଯେ ସୌମ୍ୟବାବୁ ବିଜେଡିରେ ଅଛନ୍ତି। ସେ ତାଙ୍କ ସମ୍ବାଦପତ୍ରରେ ଯାହା ଲେଖୁଛନ୍ତି ଏବଂ ମନ୍ତବ୍ୟ ଦେଉଛନ୍ତି ତାହା ଠିକ୍ ନୁହେଁ। ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରିବା ସମ୍ପୂର୍ଣ୍ଣ ଭୁଲ। ଯଦି ଦଳୀୟ ଫୋରମକୁ ମାନୁନାହାନ୍ତି, ତାହେଲେ ଦଳରେ ରହିବା ଅନୁଚିତ। ଏନେଇ ପ୍ରତାପ ଦେବଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକ ଶକ୍ତ ଜବାବ ଦେଇଥିଲେ। ଆଉ କହିଥିଲେ, ଦଳୀୟ ଫୋରମ କ'ଣ ତୃତୀୟ ମହଲାରେ ଅଛି କି? ମୁଁ କେବେ ବି ଦଳ ବିରୋଧୀ କଥା କହିନି। ଯାହା କହିଛି ଦଳର ହିତ ପାଇଁ। ମୁଁ ବିଜେଡିକୁ ଭଲ ପାଏ, ତେଣୁ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ଯଦି ନିଲମ୍ବନ କରିବାର ଅଛି, ତାହେଲେ କରିପାରିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।